ଜୀବନରେ ମତେ କେବେ ଦୂରେଇ ଦବନି ତ?
ନା ରୂପାଲି ନା, ତୁମଠାରୁ ମୁଁ କେବେ ଅଲଗା ହେବିନି।
ଆଚ୍ଛା, ହେଲେ ଆକାଶ ବାବୁ, ମୁଁ ତ ମୋ ଜୀବନରେ କେବେ ଭାବିନଥିଲି ପ୍ରଥମ ଦେଖାରେ ତୁମ ପରି ସାଥୀଟିଏ ପାଇବି ବୋଲି।
ସତରେ ରୂପାଲି?
ମୁଁ ଆଜି ବହୁତ, ଆକାଶ ବାବୁ, ମୁଁ ଆଜି ବହୁତ ଖୁସି। ପ୍ରଥମ ଦେଖାରେ ସାଥୀଟେ ପାଇବି ବୋଲି ମୋ ଜୀବନେ କେବେ ଏ କଥା ଭାବି ନଥିଲି। ତୁମେ ମୋର ମନ ନେଲା ଚୋରି, ମନ ନେଲା ଚୋରି। ପ୍ରଥମ ଦେଖାରେ ସାଥୀଟେ ପାଇବି ବୋଲି ମୋ ଜୀବନେ କେବେ ଏ କଥା ଭାବି ନଥିଲି। ତୁମେ ମୋର ମନ ନେଲା ଚୋରି, ମନ ନେଲା ଚୋରି, ମନ ନେଲା ଚୋରି, ମୋ ମନ ନେଲା ଚୋରି।
ଆଖିରେ ରଖିଛ କି ଯାଦୁ ଜାଣି ନଥିଲି।
ଆଚ୍ଛା।
ଛାତି ଭିତରେ ଘରଟେ କରିବ ବୋଲି। ତୁମେ ମୋର ମନ ନେଲ ଚୋରି, ମନ ନେଲ ଚୋରି, ମନ ନେଲ ଚୋରି, ମନ ନେଲ ଚୋରି।
ତୁମେ ମୋର ଏକା ସେହି, ଯାହା ଆଉ ନୁହେଁ କେହି। ଜୀବନର ସୁଖ ଯେତେ ତୁମେ ଆଣି ଦେଲ ମତେ। ଏ ଲୁଚା ଛପା ପ୍ରେମ କେବେ ସତ ହେବ ଆମ, ତୁମ ମିଠା ମିଠା ମନେ ମୁଁ ଥିବି ସବୁଦିନେ। ଚନ୍ଦ୍ର ଲେଖାଇ ଭାବି
ପ୍ରଥମ ଦେଖାରେ ସାଥୀଟେ ପାଇବି ବୋଲି।
ଆଚ୍ଛା।
ମୋ ଜୀବନେ କେବେ ଏ କଥା ଭାବି ନଥିଲି। ତୁମେ ମୋର ମନ ନେଲ ଚୋରି, ମନ କଲ ଚୋରି, ମୋ ମନ ନେଲ ଚୋରି, ମୋ ମନ ନେଲ ଚୋରି।
ଆକାଶ ବାବୁ, ତୁମକୁ ପାଇ ମୁଁ ଆଜି ବହୁତ ଖୁସି ଅନୁଭବ କରୁଛି।
ସତରେ ରୂପାଲି, ତୁମକୁ ପାଇ ନା ମୁଁ ବି ଆଜି ବହୁତ ଖୁସି ଅନୁଭବ କରୁଛି।
ଆଚ୍ଛା।
ଏ ରୂପାଲି, ତୁମକୁ ଗୋଟେ କଥା କହିବାକୁ ଚାହେଁ, ତୁମ ମନରେ କିଛି ଭାବିବନି ତ?
ଏ ଆକାଶ ବାବୁ,
ତୁମେ କଣ କହିବାକୁ ଚାହୁଁଛ? ଏ ରୂପାଲି, ଏଇ ଦେଖ, ସୂର୍ଯ୍ୟ ଦେବତା ଅସ୍ତ ହେବାରେ ଲାଗିଲେଣି। ସେପଟେ ମୋ ପିତା ମୋତେ ନିଶ୍ଚୟ ଅପେକ୍ଷା କରି ରହିଥିବେ। ଏ ରୂପାଲି, ମୋତେ ବିଦାୟ ଦିଅ ରୂପାଲି, ମୋତେ ବିଦାୟ ଦିଅ।
ଆକାଶ ବାବୁ, ତୁମେ କଣ ସତରେ ଏଠୁ ଚାଲିଯିବ ନା କଣ?
ହଁ ରୂପାଲି, ହଁ।
ନାଇଁ ନାଇଁ, ସେ କଥା କେବେ ହେଇପାରିବନି। ହେଲେ ଆକାଶ ବାବୁ, ତୁମେ ଏଠୁ ଯିବା କଥା ଜମାରୁ ତୁଣ୍ଡରେ ଧରନି।
ଏ ରୂପାଲି, ଏ ରୂପାଲି, ଏ କିଛି ଦିନ ପାଇଁ ତ, ପୁଣି ତୁମ ପାଖକୁ ଚାଲି ଆସିବି।
ହେଲେ ଆକାଶ ବାବୁ,
ରୂପାଲି,
ତୁମେ ଏଠୁ ଚାଲିଗଲା ପରେ ଏ ପ୍ରୀତି ପ୍ରଖା ଗରିବ ଝିଅ ରୂପାଲିକୁ କେବେ ଭୁଲିଯିବନି ତ?
ଏ ପାଗଳି, ତୁମେ କଣ କହିଯାଉଛ? ମୁଁ ପରେ ତୁମକୁ ମୋ ଜୀବନ ଠାରୁ ବି ଅଧିକ ଭଲ ପାଏ। ଏ ରୂପାଲି, ଦେହକୁ କଣ ଛାଇ ଛାଡ଼ିକି ରହିପାରେ? ଠିକ ସେମିତି ତୁମକୁ ଭଲ ପାଏ ରୂପାଲି, ଠିକ ସେମିତି ତୁମକୁ ଭଲ ପାଏ। ତୁମ ପାଖକୁ ନିଶ୍ଚୟ ଚାଲି ଆସିବି ରୂପାଲି। ହଁ, ମୁଁ ନିଶ୍ଚୟ ଚାଲି ଆସିବି।
ତେବେ ଠିକ ଅଛି, ମତେ କଥା ଦିଅ ଯେମିତିକି ମତେ ଭୁଲି ନଯିବ।
ଏ ରୂପାଲି, ମୁଁ ତୁମକୁ କଥା ଦଉଛି, ତୁମ ପାଖକୁ ନିଶ୍ଚୟ ଚାଲି ଆସିବି ରୂପାଲି, ତୁମ ପାଖକୁ ନିଶ୍ଚୟ ଚାଲି ଆସିବି।
ହେଲେ ଆକାଶ ବାବୁ, ଶୁଣ ଶୁଣ, ମୁଁ ନା ସାଙ୍ଗସାଥି ମାନଙ୍କ ସହିତ ନିତିଦିନ ଆମ ଗାଁ ନଈକୂଳକୁ ଗାଧେଇବା ପାଇଁ ଯାଏ।
ରୂପାଲି,
ତୁମେ ସେଇ ନଈକୂଳକୁ ଆସି ମୋ ସହିତ ସାକ୍ଷାତ କରିବ ନା?
ଏ ରୂପାଲି, ମୁଁ ନିଶ୍ଚୟ ଆସିବି ରୂପାଲି, ନିଶ୍ଚୟ ଆସିବି ତୁମ ଗାଁ ନଈକୂଳକୁ।
ଆଚ୍ଛା, ତେବେ ଠିକ ଅଛି, ଶୀଘ୍ର ଫେରି ଆସିବ।
ହଁ ରୂପାଲି।
ବିଳମ୍ବ କରିବନି।
ଏ ରୂପାଲି,
ତୁମ ଆସିବା ପଥକୁ ମୁଁ ଚାତକିନୀ ପରି ଚାହିଁ ରହିଛି।
ରୂପାଲି,
ତୁମେ ଆସିବ ତ?
ହଁ ରୂପାଲି, ମୁଁ ନିଶ୍ଚୟ ଆସିବି।
ତେବେ ଠିକ ଅଛି, ଏଥର ତୁମେ ଆସିପାର। ହେଲେ ପୁଣି ଦେଖାହବ ଆମ ଗାଁ ସେଇ ନଈ କୂଳରେ। ଆଲୋ ଏ ସାଙ୍ଗତି।
ହଁ ରେ ଅପା।
ତୁମେମାନେ ନିଶ୍ଚୟ ମୋ ଉପରେ ବିରକ୍ତ ହଉଥିବ ନା?
ଆରେ ଅପା, ତାଙ୍କ ପାଇଁ ନା ତମେ ତ ଆମ କଥା ପୁରା ଭୁଲିଗଲ ମା।
ନାଇଁ ଲୋ ସଙ୍ଗାତି, ତୁମେମାନେ ସେମିତି ଜମାରୁ କୁହନି। ତୁମେମାନେ ହେଉଛ ମୋ ପିଲାଦିନର ସାଙ୍ଗ।
ହଁ ଲୋ।
ମୁଁ ବା ତୁମମାନଙ୍କୁ ଭୁଲି ପାରିବି କେମିତି?
ସତେ କି ଲୋ ଅପା?
ହେଲେ କଣ କରିବି ନା, ଆକାଶ ବାବୁଙ୍କ ସହିତ ଦିପଦ କଥା ହଉ ହଉ ସମୟ ଯେ କେତେବେଳେ ବିତିଗଲା ପୁରାପୁରି ଜାଣିପାରିଲିନି।
ହଁ ଲୋ।
ହେଲେ ସଙ୍ଗାତି, ଦେଖୁନ, ସମୟ ଆସି ସଞ୍ଜ ହେବାକୁ ବସିଲାଣି। ନାଇଁ ନାଇଁ, ଏଠି ବହୁତ ସମୟ ରହିବା ଠିକ ହବନି। ଏଣୁ ଚାଲ ଚାଲ, ଶୀଘ୍ର ଶୀଘ୍ର ନିଜ ନିଜ ବାସଭବନକୁ ଫେରିଯିବା।
ତେବେ ଠିକ ଅଛି ଅପା।
ହଁ ହଁ, ଚାଲ ଲୋ ସଙ୍ଗାତି, ଚାଲ ଚାଲ।
ଚାଲ ଲୋ ଚାଲ।